ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଟୁନା ଆଉ ନିରୁପମାଙ୍କ ବିବାହ ହେଇଥିଲା 2015 ମସିହାରେ। ଆଉ ଗତ 1 ଡିସେମ୍ବର 2019 ଦିନେ ସନ୍ଧ୍ୟାରେ ନିରୁପମାଙ୍କ ସନ୍ଦେହଜନକ ମୃତ୍ୟୁ ହେଇଗଲା। ଖବର ପାଇକରି ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ବିଜେପୁର ବ୍ଲକର ପଡ଼ା ଗାଁକେ। ଗାଁର ଲୋକେ ପୋଲିସର ଅବହେଳା ଯୋଗୁଁ ତାଙ୍କର ଉପରେ ବହୁତ ଜୋର ତାତିଥିଲେ। କିନ୍ତୁ ପରେ ଆମେ ଜାଣିଲୁ ଯେ ଟୁନା ବଢ଼େଇଙ୍କ ତରଫରୁ ଥାନାରେ ଏତଲା ଦିଆ ନାଇଁ ଯାଇଥାଇ। ଅନ୍ୟ ଆଡ଼େ ପୋଲିସ ସନ୍ଧ୍ୟାରେ ହିଁ ଟୁନାଙ୍କୁ ଗିରଫ କରି ନେଇଥିଲା। ଟୁନା ବିଜେପୁର ତହସିଲଦାରଙ୍କ ଡ୍ରାଇଭର ଆଉ ଘଟଣା ଦିନେ ସେ ଡ୍ୟୁଟିରେ ଥିଲେ, ଯାହା ତହସିଲଦାର ଆମକୁ ଜଣାଲେ। ଘଟଣା ବାବଦ ଟିକେ ଜାନ୍ମା। ନିରୁପମାଙ୍କ ମା ଘର ସରାଇପାଲି, ଛତିଶଗଡ଼। ଯେତେବେଳେ ନିରୁପମାକେ 6 ମାସ ହେଇଥିଲା, ତାଙ୍କର ମାମୁଁ ତାଙ୍କୁ ପୋଷ୍ୟ ନେଇଗଲେ। ସେହି ତାଙ୍କର ବିବାହ କରିଥିଲେ। ବିବାହ ପରେ ଦୁହି ପତି ପତ୍ନୀ ଅର୍ଥାତ୍ ଟୁନା ଆଉ ନିରୁପମା ମଝିରେ ଅନେକ ଥର କଲି ହେଇଥିଲା। ଅନ୍ତରେ କାଲି 1 ଡିସେମ୍ବର ଦିନେ ନିରୁପମାଙ୍କ ମୃତ୍ୟୁ ହେଲା। ତାଙ୍କର ଗୋଟେ 2.5 ବର୍ଷର ପୁଅଟେ ବି ଅଛେ। ତାଙ୍କର ମୃତଦେହ ଗୋଟେ ବଖରାନୁ ପଙ୍ଖାରେ ଶାଢ଼ୀ ଦେଇକରି ଝୁଲନ୍ତା ଅବସ୍ଥାରେ ଥିଲା, ଯାହାକି ଆଜି ଜବତ କରି ପୋଲିସ ଉଦ୍ଧାର କଲେ ଆଉ ବ୍ୟବଚ୍ଛେଦ ଲାଗି ପଠାଲେ। ପରେ ସୂଚନା ଅନୁସାରେ ନିରୁପମାଙ୍କ ଘରବାଲେ ଯୌତୁକରେ ଦେଇଥିବା କେତେଟା ସାମାନ ସାଙ୍ଗରେ ନେଇଗଲେ। ଆସୁନ୍ ଦେଖମା ଶୁଣମା ଉକ୍ତ ଘଟଣା ବାବଦ ଆଉ ଚିନ୍ତନ କର୍ମା ଯେ ଘଟଣାର ସତ୍ୟତା କାଣା ଅଛେ। ଧନ୍ୟବାଦ, ଜୁହାର।
ଜୁହାର, ମୁଇଁ କଲା ସୁନା, ବିଏନ୍ ନ୍ୟୁଜ୍। ଆଜ ଆମେ ଆସିଛୁ ବିଜେପୁର ପଡ଼ା। ଇନ ଗୋଟେ ଦୁର୍ଘଟଣା ଶୁଣିବାର୍କେ ମିଲିଛେ ଯେ ଗୋଟେ ଝିଅଟେ ଯେ କି ଘରେ ଏଇ ଗାଁରେ ବାହା ହେଇଥିଲେ, ସୁସାଇଡ଼ କରିଛନ୍। କାଏଁଥି ଲାଗି କରିଛନ୍, ଆସୁନ୍ ଆମେ ଗାଁ ବାଲାଙ୍କର ମୁଖରୁ ନିଜେ ସତ୍ ଘଟଣାଟା କାଣା ଯେ ସଚ୍ଚାଇଟା ଆମେ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ?
ଭଗବାନ ମେହେର।
ଆପଣ ଏଇ ଗାଁର ବାସିନ୍ଦା?
ହଁ।
ଆପଣ ନିଜେ କହୁନ୍, ଦୁର୍ଘଟଣା ବାବଦରେ କାଣା ହେଇଛେ?
ଦୁର୍ଘଟଣା ବାବଦରେ ଯେନ୍ଟା ହେଇଛେ ଆମେ ନାଇଁ ଜାନି। ସେ ତାଙ୍କର ଘର ସେଟା ସେ ଆସିକିରି ଯେନ୍ଟା କରବେ କରୁନ୍, ତାଙ୍କର ଇନକ୍ୱାରି ଫିନକ୍ୱାରି ଆମର୍ ଗାଁ ବାଲେ କହିବାର କଥା। ଆମେ କାଲ୍ 5 ବଜେରୁ ଆମେ ଘଟଣା 5:30ରୁ ଘଟଣା ହେଲାନ, ଆଜ 11:30 12 ହେଲାନ। ମନ୍ଦିର ଆମର ପୂଜା ପାଠ ବନ୍ଦ ହେଇଛି, ବସ୍ତି ଭୋଗ ବନ୍ଦ ହେଇଛି, ବସ୍ତି ବାଲେ ଆମେ ସବୁ ଭୋଗେ ରହିଗଲୁନ। ଓସି କେ କହିଲେ ଓସି ନାଇଁ ଆସବା କି ତାର ମା ଘର ଲୋକେ ନାଇଁ ଆସବା।
ତାଙ୍କର ମା ଘରଟା କେନ୍ଟା?
ପ୍ରଧାନପାଲି ତ, ପ୍ରଧାନପାଲି।
ଆଜ୍ଞା, କେନ୍ ପ୍ରଧାନପାଲି ଏଇଟା?
ବନାବେରା।
ବନାବେରା ପ୍ରଧାନପାଲି।
ବନାବେରା ପ୍ରଧାନପାଲି।
ବୋଇଲେ ତାଙ୍କର ମା ଘରୁ ସେମାନେ ତାଙ୍କର ଝିଅର ମା ବାପା କିମ୍ବା ତାଙ୍କର ରିଲେସନ ଯିଏ ଅଛନ୍, ସେ ନା ପହଞ୍ଚିବାର ତାହେଲେ ବର୍ତ୍ତମାନ ସୁଦ୍ଧା?
ହଁ।
ଆସିକରି ବିଜେପୁର?
ହଁ, ବିଜେପୁର ଯାଇଛନ୍ ଯେ ବିଜେପୁର ଓସି ଆମକୁ ଆସିକରି ଅଧା ଘଣ୍ଟା ଭିତରେ ଏ ଷ୍ଟେଟ୍ ନେଇକରି ସେ କମ୍ପ୍ରମାଇଜ କରିନେବାର କଥା। ଲାଷ୍ଟ ଆମର ପଡ଼ା ଗାଁନୁ ପଳେଇ ଗଲେ ଆମେ ଭାବିଗଲୁ ଏ ତାଙ୍କର ଦୋଷ ହେ କି ତାଙ୍କର ଭୁଲ ହେ, କାଣା ହେ ଯେ ସେଟା ମାନେ ସେମାନେ ବୁଝିବେ।
ସେମାନେ ଜାଣନ୍, ସେ ପୋଲିସ।
ଆମର ମନ୍ଦିର ପୂଜା ପାଠ ବନ୍ଦ, ଆମର ପଡ଼ାବାସୀ ଆମେ
ଯେନ୍ ତ ଗୋଟେ ଶବଟେ
ଭୁଗେ ରହିଗଲୁ।
ସେଟା ଗାଁରୁ ଯିବାର ଲାଗି ଦାବି।
ଯଦି ନେଇ ହେବା ଇହାଦେ ପଡ଼ାବାସୀ ତରଫରୁ ମୁଁ କହୁଛେ, ମତେ ବି ସେଟା ହଉ ରୋଷେଇ କାଟିକରି ନେଇକରି ପୋଡ଼ାମ।
ଆଜ୍ଞା, କହୁନ୍, ଆପଣ କାଣା କହିବାର୍କେ ଚାହୁଁଛନ୍?
ପାଖର ମୁଇଁ ପଡ଼ୋଶୀ ବାସିନ୍ଦା, ଯେନ୍ ଘଟଣାଟି ଘଟିଗଲା ଏଇଟା ତ ଏଇଟା ଗୋଟେ ପୁରା ଗୋଟେ ଦୁଃଖର ଘଟଣାଟେ ଆରୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୁଇଁ ପ୍ରସନ୍ନ ଦାସ, ଏ ଗାଁର, ପଡ଼ା ଗାଁ ମୋର୍ ଘର। ଆଉ ଏଇଟା ଯେନ୍ ଘଟଣାଟେ ହେଇଛେ, ସୁଇସାଇଡ଼ କେସ୍, ଆମର ପଡ଼ୋଶୀ ଘର ପାଖାପାଖି ଆମେ ରହୁଛୁଁ। କାଲି ସନ୍ଧ୍ୟାରେ ଆବାଉଟ୍ 6ଟା ଆଡ଼େ ହେଇଥିଲା। ଆମେ ଏଇ ପିଣ୍ଡାମାନଙ୍କରେ ବସିଥିଲୁ ସମସ୍ତେ। ହଠାତ୍ ଶୁଣିଲୁ ଏଇ ଘଟଣାଟା, ଏନ୍ତା ଏନ୍ତା କେସ୍ ହେଇଛେ। ତେଣୁ ଗାଁ ସାରା ଲୋକେ ବି ଜାନିଗଲେ, ତୁଣ୍ଡ ବାଇଦ ସହସ୍ର କୋଷ, ବହୁତ ଭିଡ଼ ହେଲା। ଆଚ୍ଛା, ଆମର ପ୍ରତିନିଧି ଯେ ସରପଞ୍ଚ, ଗାଁର ମୁଖ୍ୟ, ସେଇ ବାବଦରେ ଭଲ ପଦକ୍ଷେପ ନେଲେ, ପୋଲିସକେ ଇନଫର୍ମ କରାହେଲା। ଏଟା ପୋଲିସ କେସ୍ ଜରୁରୀ ହେ, ଆଉ କିଏ ବି ଘର ଲୋକେ ରିସ୍କ ନାଇଁ ନିଅନ୍। ସୁଇସାଇଡ଼ କେସ୍ ହେ, ତଲେ ପଡ଼ିକିରି ନୁହେଁ, ସେ ଉପରେ ସୁଇସାଇଡ଼ ହେଇଛେ। ତ ସରପଞ୍ଚ ଇନଫର୍ମ କଲା ପରେ ଆମର ପ୍ରେଜେଣ୍ଟରେ ଆମେ ଗାଁବାସୀ ଥିଲୁ ଇନ, ପୋଲିସ ବି ଆସିଗଲା। ସେ ଭିତରକେ ଯାଇକି ଦେଖାଦୁଖି କଲେ, ସ୍ୱତଃ ପ୍ରମାଣଟା ପାଇଲେ କେସ୍ଟା କାଣେ।
କେସ୍ଟା କାଣା ଆଜ୍ଞା ଏଇଥିର ବାବଦରେ ଟିକେ କହିବେ?
ସେଇ ଗାଁଟା, ଏଇ ଗାଁର ବୋହୂ ଏ, କେଉଁଟ କାଷ୍ଟର, ତ ବିବାହିତ ବୋହୂ ଏ। ତ ପୋଲିସ ତଦନ୍ତ କରିକିରି ଯାହା ରିପୋର୍ଟ ନେଲେ ଠିକ କଥା ହେ। ଆଚ୍ଛା, ରାତି ହେଇଦେଲାନ, ଥଣ୍ଡା ଦିନ, ରାତି 10ଟାରେ ଆଉ ଶବ ପଞ୍ଚନାମା କି ସରଜମିନ କରିକି ତ ନେବା ତ ପସିବଲ ନୁହେଁ ସେ। ତ କାଲି ସନ୍ଧ୍ୟା 6ରୁ 18 ଘଣ୍ଟା ହେଇଗଲା, 12ଟା ସୁଦ୍ଧା ହେଲା ଆଜି ଦିନଟା। ଏଇଟା 1 ତାରିଖର ଘଟଣା, ଆଜି 2 ତାରିଖ 12ଟା ହେଲା। ତ ଏମାନେ ଗୋଟେ ବଡ଼ ଜମା ଅଛନ୍, ବହୁତ ସଦସ୍ୟ ଅଛନ୍ ତାଙ୍କର, 50-60 ଜଣ ସଦସ୍ୟ। ସେ ହିସାବରେ ଏମାନେ ଷ୍ଟାଣ୍ଡିଂ ରହିଯାଇଛନ୍। ତାଙ୍କର ମୁହେଁ ଦାନା ନାଇଁନ, ପାଣି ସୁଦ୍ଧା ନାଇଁ ପିଇ ପାରବାର୍। ପୋଲିସ ଶୀଘ୍ର ପଦକ୍ଷେପ ନେଇକିରି ଶବଟାକେ ଉଠାବାର କଥା, ଏଇଟା ଗାଁ ବାଲେ ବି ଚାହୁଁଛନ୍।
ଆଜ୍ଞା, ଆପଣ ଯେନ୍ କହିଲେ ଇହାଦିନେ ଆପଣ ସୁସାଇଡ୍ କେସ୍ ବୋଲିକରି କେନ୍ତା କରି ଜାଣିଲେ?
ଏଇଟା ଶୁଣୁନ୍, ଏଇଟା ସ୍ୱତଃ ପ୍ରମାଣେ ଆମେ ବାହାରେ ଥିଲୁ, ଲୋକେ ପଡ଼ୋଶୀ ଆସିକିରି କହିଲେ, ଆମର କାନେ ପଡ଼ଲା ଏନ୍ତା ଏନ୍ତା ଘଟଣା ହେଇছে। ଆମେ ସେ ଭିତରକେ ଆଜି ସୁଦ୍ଧା ନୁହେଁ ଯାଉଁ କି ଯିବାର ବି ଆବଶ୍ୟକ ନାଇଁନ। ଘରେ ପୁରୁଷ ପିଲା କିଏ ନଥିଲେ, ସେ ତାର ଶ୍ୱଶୁରଟା ଯାଇଥିଲେ ବାହାର ସେଠି ତାଙ୍କର ଡ୍ୟୁଟିରେ, ପିଲାଟା ବି ସକାଳୁ ଯାଇଥିଲା ଡ୍ୟୁଟିରେ, ଯେ ଯାହା ରାସ୍ତାରେ ଥିଲେ, ଛୋଟ ଛୋଟ ଛୁଆ ଦୁଇ ଜଣ ଥିଲେ।
ଆପଣଙ୍କର ପରିଚୟଟା ଦଉନ୍।
ରାମଚନ୍ଦ୍ର ମେହେର।
ଆପଣ ପଡ଼ା ବାସିନ୍ଦା?
ପଡ଼ା ବାସିନ୍ଦା।
ଏଇ ଘଟଣା ବାବଦରେ କାଣା ଜାଣିଛନ୍ତି?
ଘଟଣା ବାବଦରେ ବୋଲେ ଏମାନେ ଦୁଇ ବାପ ନାଇଁ ଥାଇ, ତାର ପୁଅ ଯାଇଥିଲା ସେ ଗାଡ଼ି ଡ୍ରାଇଭର, ସେ ଯାଇଥିଲା ତାର ମାଲିକର ଗାଡ଼ି ଧରିକରି। ତାର ନାଁ ହଉଛେ ଟୁନା।
ଗୋଟେ ମିନିଟ୍, ବାବୁଙ୍କର ନାଁ କହିବେ?
ବାବୁର ନାଁ ହଉଛେ ଟୁନା ବଢ଼େଇ।
ଆଉ ତାଙ୍କର ବାପାର ନାଁ?
ତାଙ୍କର ବାପାର ନାଁ ହଉଛେ ମଲିଆ ବଢ଼େଇ। ମଲିଆ ବଢ଼େଇ ନାଇଁ ଥାଇ, ସେ ଯାଇଥିଲା ତାଙ୍କର କେନ୍ ଲୋକ ବା ଘରକେ, ବନ୍ଧୁ ସନ୍ଧୁ ଲୋକ ଘରକେ। ସେ ନାଇଁ ଥିଲା ପିଅନ ଏଇଟା ଘଟଣା ଘଟିଛେ। ସେ ଏତ୍କି ବେଲ ହେଲାନ, ଲାଷ୍ଟ କାଁ ହେଲା ଇନେ ଉଠାବା। ଘରେ ତାଙ୍କର ଥିଲେ, ତାର ମଲିଆ ବଢ଼େଇର ଝିଅଟେ ଥିଲା, ତାର ନାତିଟେ ଥିଲା।
ଏତ୍କି ବଡ଼ ଷ୍ଟେପ୍ଟେ ଯେହେତୁ ସେ ଭାଷଣ ଘରେ ନେଇଛନ୍ କି ସେ ଝିଅ ନେଇଛନ୍, କାଁ ଥିଲା କି ନେଇଛନ୍ ସେ ବାବଦରେ କିଛି କହିପାରବେ, ଜାଣିଛନ୍?
ହଁ, ଆମେ ନାଇଁ ଜାନି ଆଜ୍ଞା।
ତାଙ୍କର ସ୍ୱାମୀ ସାଙ୍ଗେ ତାଙ୍କର ରିଲେସନ୍ କେନ୍ତା ଥିଲା?
ହେଟା ତ ଭିତରିଆ କଥା କହି ନାଇଁ ପାରୁ ଆଜ୍ଞା।
ଫିର୍ ବି ପଡ଼ୋଶୀ ପଡ଼ୋଶୀ ହିସାବରେ କଲି ଗାଲି ଏନ୍ତା କିଛି ତ ଗୋଟେ ହଉଥିବା ନା?
କଲି ଗାଲି ବେଲେ ଘା ଆଘ ହେଇଥିଲା ପରେ ସେଟା ବିଷ ଭୁଷା କାଣା ଖାଇ ନେଇଥିଲା, ତାହାକେ ହସ୍ପିଟାଲ ନେଇକରି ଭଲ କରିଥିଲେ।
ଆଉ ଏଥିରେ ଆଗରୁ ବି ଝିଅଟା ଥରେ ବିଷ ଖାଇଥିଲେ।
ହେଇଥିଲା ଥାନା ନ ଫିର ଲିଖା ଲୁଖି ବି ହେଇଥିଲା, ଥାନା ନ ଲେଖା ପଢ଼ା କରି ବି ଆଣିଥିଲେ।
ଏଇଟା 6 ମାସ ହେଇଗଲା।
ହେଇଗଲାନ 6 ମାସ। ହଁ।
ଆଜ୍ଞା, ଆପଣ ଏଇଟା କହିପାରିବେ କେଁ, ତାଙ୍କର ଇ ଆତ୍ମହତ୍ୟା କରବାର କାଣା କିଛି ଏନ୍ତା ଲକ୍ଷଣ ଥିଲା ଆଜ୍ଞା?
ଲକ୍ଷଣ ତ କହି ନାଇଁ ପାରେ, ବାକି ଆଘ ଘା ବିଷ ଖାଇଥିଲା, ସେଟାକେ ହସ୍ପିଟାଲ ନେଇକରି ଭଲ କରିଲେ। ଘା ଆଙ୍ଠି ବିଲ୍ କାଟି ନେଇଥିଲା, ସେଟା କମ୍ପ୍ରମାଇଜ କରି କରି ଥାନାନୁ ଆଣିଥିଲେ। ଏଇଟା କାଣା ହେଲା ଯେ ସେମାନେ
ଯେ ଇଏ ବିଷ ଖାଇଥିଲେ, ଆଙ୍ଗୁଠି କାଟି ନଥିଲେ, କାଁ ଥିଲା କି ତାଙ୍କର ନିଜର କୌଣସି ଯୌତୁକ ଡିମାଣ୍ଡ କରୁଥିଲେ କାହାକୁ?
ଦି ନାଇଁ, ଯୌତୁକ ଡିମାଣ୍ଡ ନାଇଁ କରି, କେବେ ଯୌତୁକ ଡିମାଣ୍ଡ ଆମେ ନାଇଁ ଜାନି ବିଲ୍। ଇଏ ଏଇଟା କାହାର ସାଙ୍ଗେ ସମ୍ପର୍କ ଥିଲା ବୋଲି ମୁଇଁ ଜାଣିଛେ।
ଝିଅର?
ଝିଅର।
ଝିଅର ଆଉ ଗୋଟେ ପିଲାର ସାଙ୍ଗେ କିମ୍ବା ପୁରୁଷ ସାଙ୍ଗେ ଗୋଟେ ଥିଲା।
ସମ୍ପର୍କ ଥିଲା। ମୁଇଁ ଶୁନିଛେଁ ହେତ୍କି, କାହାର ସାଙ୍ଗେ ତ ନାଇଁ ଜାନି ଆଜ୍ଞା, ବାକି ସମ୍ପର୍କ ଥିଲା ବୋଲିକି ମୁଇଁ ଶୁଣିଥିଲି।
ଇ ବାବଦ ନେଇକରି ତାଙ୍କର ହଜବେଣ୍ଡ ସାଙ୍ଗେ ତାଙ୍କର ସଦାବେଳେ ହଁ,
ହଁ, ଟିକେ ଝଗଡ଼ା ହେଇଥିଲେ। ସେଟା ତାଙ୍କର ମା ବାପାକେ ବି ଡାକିକରି କଥାବାର୍ତ୍ତା କରେଇଥିଲେ, ଥାନା ବି ଲେଖାପଢ଼ା ବି ହେଇଥିଲା। ସେ ଝିଅଟା ନାଇଁ ସୁଧରିଲା, କାଁ କରିବେ, ଏଇଟା କାଣା ତାର ହିସାବ ନ କାଣା ଭାବଲା ଆରୁ ସୁସାଇଡ୍ କରି ନିଜେ, ହେତ୍କି ଆମେ ଜାଣିଛୁ।
ଏତ୍କି ଜାଣିଛନ୍।
ହଁ।
ଠିକ୍ ଅଛି, ବହୁତ ବହୁତ।
ତମେ ସେ ବାବୁର ବାପା ହୋ କାଁ? ଆଚ୍ଛା, କାଁ ନା ଆଜ୍ଞା ଆପଣଙ୍କର?
ଚତୁର୍ଭୁଜ ବଢ଼େଇ।
ଚତୁର୍ଭୁଜ ବଢ଼େଇ। ଆଚ୍ଛା, ଆପଣ ଯେତେବେଳେ ଘଟଣା ହେଲା କେନେ ଥିଲେ?
ମୁଇଁ ଝର ଥିଲି ଆଜ୍ଞା।
ଆଁ?
ଝର ନ।
ଝରନୁ।
ଆଜ୍ଞା।
ଆଚ୍ଛା, ଆର୍ ଘରେ କେହି ନାଇଁ ଥାଇ?
ଖାଲି ଝିଅଟା ଥିଲା।
ଇଏ ଝିଅଟା ଥିଲା। ବେଲେ ଆପଣ ଘଟଣାଟା ଥାନାକେ ନାଇଁ ଜଣେଇ?
ମୁଇଁ ଝର ନଥିଲି ଆଜ୍ଞା, 7 ବଜେ ଆଇଲି।
ତ ଆପଣ ରିପୋର୍ଟ ଦେଲେ ସେନେ ପୁଲିସ ବାଲେ ଆକ୍ସନ୍ ନେବେ।
ମୋର କଥା ଶୁଣୁନ୍, ଯେତେବେଳେ ପଡ଼ା ବସ୍ ଷ୍ଟେସନ୍କେ ଆଇଲି 7 ବଜେ ବେଲେ ଇନ ପୋଲିସ ଥିଲା।
ହଁ, ଆଚ୍ଛା।
ବେଲେ ଯିଏ କୌଣସି ବ୍ୟକ୍ତିଟେ ହେଲେ FIR ଦେଇଛି ଆଉ ମୋର ଜଣା ଆଜ୍ଞା।
ନାଇଁ, ହେନ୍ତା ନାଇଁ, ଘର ବାଲେ FIR ଦେବେ।
ଆଜ୍ଞା।
ଆପଣ ନାଇଁ ଦେବାର ତାହେଲେ? ବେଲେ ହଁ, ବେଲେ ଆପଣ ଲେଖିକିରି ଦଉନ୍।
ନାଇଁ, ମୁଇଁ ନାଇଁ ବେଲେ ସେ ବାବୁକେ ନେଲେ ଆଜ୍ଞା, ସେ ବାବୁକେ ନେଲେ ଥାନାକେ ବେଲେ।
ହଁ, ଆପଣଙ୍କର ବାବୁକେ ନେଲେ?
ହଁ, ରାତି ବେଲେ FIR ଦେଇଛି ବୋଲି ମୁଇଁ ଜାନା ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ତମର ନାଁ କଣ?
ସରସ୍ୱତୀ ବଢ଼ି।
ଆଚ୍ଛା, କାଲି ଯେନ୍ ଘଟଣା ହେଲା ତମେ କେନେ ଥିଲ?
ମୁଇଁ ମୋର କୁଠାନ ଥିଲି, ମୁଢ଼ି ଖାଉଥିଲି।
ଆଚ୍ଛା, ତାରପରେ କାଣା କାଣା ହେଲା କହ?
ବାବୁ ଘରେ ଉଠିଲେ, ବାବୁ ନାନା ନାନା ଯିମି ନାନା ଯିମି ବୋଲା ଯେ ନା କାଁ କରିବୁ ନାନା ନିକି ଯିବୁ ଇନା ଥା ବୋଇଲା, ମୋବାଇଲ ଦେଖୁଥିଲା। ବୋଇଲେ ମୁଇଁ ବୋଇଲେ କାଁ କରି ଆଉଛେ ତ କାଁ କରି କିଟା କରୁଛୁ ବୋଇଲେ ପିଟିଲା ବେଲେ କାଁ କରି ପିଟୁଛୁ ବୋଇଲେ ତୋର ଲାଗି ମୁଇଁ ପିଟିମି ବୋଇଲେ କାଁ କରି ପିଟୁଛୁ ସେଟା ମୁଇଁ ନିକେ ନି ଡାକେ ମୁଇଁ ନି ପିଟ ବୋଇଲି ଯେ ତାପରେ ନା ବୋଇଲା ମତେ ତାପରେ ଦୁଇ ଚଟକନ ଦେଲା, ପିଟିଲା ମୋର୍ ଗାଲେ ଦୁଇ ଚଟକନ ପିଲା ହେଲା, ମୁଇଁ ପଲେଇ ଆଇଲି ଇନକେ।
କିଏ ପିଟଲା ତୁମକୁ?
ମୋ ଭାଇ।
ଆଚ୍ଛା।
ତାରେ ପିଟଲା ବେଲେ ମୁଇଁ ପଲେଇ ଆଇଲି ଛକେ, ମୁଇଁ ତ ଚାଲି ନାଇଁ ପାରେ ବୋଲେ ଇନ ହିଟି ପଡ଼ିଥିଲି ନା ବେଲେ ଫିର ଉଠଲି ଆରୁ ତାପରେ ଭିତରେ କାଣା କାଣା କଲେ ମୁଇଁ ନାଇଁ ଜାନି। ବାବୁକେ ଧରିଥିଲା ଭିନୁ ବାବୁ, ତାପରେ ନାନା ନାନା ବୋଲା ଯେ ମୁଇଁ ତାପରେ ଆଉ ନାଇଁ ଧରଲି, ମତେ ଫେର ପିଟବା ବୋଇଲେ ଆଉ ନି କହିଲି ମୁଇଁ କିଛି।
ତମର କାଣା ପୋଲିଓ ହେଇଛେ?
ହଁ।
ତମେ ଚାଲି ନାଇଁ ପାର?
ନାଇଁ।
ଆଚ୍ଛା, ଫେର କାଣା ହେଲା ଘଟଣା?
ଆଉ ତାପରେ କି ବାବୁ ନାନା ନାନା ମମି ଉଚକି ହେଇଛେ, ମମି ଉଚକି ହେଇଛେ ବୋଲା ଯେ ତାପରେ ମୁଇଁ ଟାୟାର ଖୋଲି ନା ପାରିଲି।
କେଡ଼େ ବଡ଼ ବାବୁ ହେ?
ଛୋଟା ଗୁଟି, ଛୋଟା ଗୁଟି। ହଁ, ତାପରେ
ତମର ଭାଇ ବହର ନା କହ?
ନିରୂପମା ବଢ଼ି।
ଆଚ୍ଛା, ବେଲେ ଏତ୍କି ଘଟଣା ହେଲା।
ହଁ।
ତାରପରେ ତମେ ଯେତେବେଳେ ଦେଖିଲ ଉତ୍କି ଯାଇଥିଲା ବେଲେ ତମେ କାଣା କହିଲ?
ହଁ, ତାପରେ ମୁଇଁ ଟାୟାର ଖୋଲି ନା ପାରିଲି। ବେଲେ ତାପରେ ମୁଇଁ ସେ ମୋର୍ ଦାଦାକୁ ଟିକେ ଫୋନ କଲି ବେଲେ ମୋର୍ ଦାଦା ହେଲା ଆର୍ ଟାୟାର ଖୋଲିଲା ଆର୍ ତାପରେ ବାବୁକେ ମୁଇଁ ଘିଚି ଆଣିଲି।
ଆଚ୍ଛା, ତାରପରେ?
ତାପରେ ଇମାନେ ତାପରେ ସବୁ
ଖବର ଦେଲ?
ହଁ, ସବୁକୁ ଦେଲି ଖବର। ବେଲେ ସବେ ତାପରେ ଢୋଲ କରିକିନି ଆମର ଘରକେ ସବେ ଆଇଲେ। ବେଲେ ମୋର୍ ବଡ଼ ବାପା ଗୋଟେ ଥିଲା ବେଲେ ନା ଆସ ନା ଆସ ବୋଇଲେ ବାଲକେ ବେଲେ ସବେ ଦେଖି ଦେଲେ, ନି ଦେଖି ଯା, ନି ଦେଖି ଯା। ମୋର୍ ବାପା ନେ ନା, ମୋର୍ ବାପା ଯାହାକେ କହିଲା ମୋର୍ ବାପା ନିକେ ଫୋନ ଲଗା ବୋଲେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ବତଉଥିଲେ।
ଆଚ୍ଛା, ଆପଣ ପାଖ ପଡ଼ୋଶା ହେଲେ କହିଲେ ଯେ ସେ ଆଗୁ ବି ହେନ୍ତା ସୁସାଇଡ କରିଥିଲା?
ହଁ, ଆଗରୁ।
କରିଥିଲା?
ହଁ, ଆଗରୁ ଏ ପାନା କାଟିଥିଲା, ବିଷ ଖାଇଥିଲା। ଦୁଇଥର ତିନିଥର ହେନ୍ତା କରିଛି ଆଉ ମତେ ଦୁଇଥର ତିନିଥର ବି ପିଟିଛି ଆଉ ଠେଲଗେଇଛି।
କାଁ କାରଣ ସେଟା?
କାଁ କାରଣ ବୋଲେ ସେ ଛୁଆ ଲାଗି ବି ଆର୍ ସେ ଖୁରି କିନା ପଡ଼ିଦେଲେ କାଁ କରେ ନା ପକେଇଛୁ ସଫା କରତୁ ବୋଲେ ନା ହେତା।
ଆଚ୍ଛା, ଅଭିଯୋଗ ହଉଛି ଯେ ଆପଣଙ୍କର ଯେନ୍ ଭାଇ ବୋହୂ ଥିଲେ ସେ ତାଙ୍କର କାହାର ସାଙ୍ଗେ ପ୍ରେମ ସମ୍ପର୍କ ବି ରହିଛି, ଏନ୍ତା ବି କହୁଛନ୍ ଲୋକମାନେ।
ହଁ, କହୁଛନ୍ ତ।
ବେଲେ ଆପଣ କାଣା ଜାନିଛନ୍?
ନାଇଁ, ମୁଇଁ ନାଇଁ ଜାନି।
ନାଇଁ ଜାନି?
ନାଇଁ।
କେବେ ଫୋନରେ କଥାବାର୍ତ୍ତା ହେଇଛି?
ଆଉ ଫୋନ କଥାବାର୍ତ୍ତା ହେଲା ତାର ମାନ କେନ କଥା ହବ ବୋଲିକି ଏଇ ଲୋକ ଜାଣିବ ଆର୍ ବାକି ଲୋକ ନ କଥା ହଉଛି ବୋଲିକି ଜାଣିବ କାଁ?
ବେଲେ ହଁ କେନ୍ତା କରି କହିଲେ?
ହଁ ବୋଇଲେ ଆମେ ଭିତରେ କଥା ହେବା ବୋଲେ କେନ୍ତା ଜାନମୁ ଆମେ?
ନାଇଁ, ଆପଣ କହିଲେ ନା କି ହଁ ପ୍ରେମ ସମ୍ପର୍କ ହେଇପାରେ।
ହଁ ଅଛି, ହଁ କହୁଛନ୍, ଭଣ୍ଟା ମୁଇଁ ବି ଶୁଣିଛେଁ।
ବାହାରେ ଶୁଣିଛ?
ହଁ।
ଘର ଭିତରେ କିଛି?
ନାଇଁ, ମୁଇଁ ନାଇଁ।
ସେ ତାଙ୍କ ସାଙ୍ଗେ କେବେ ଆପଣ କଥାବାର୍ତ୍ତା?
ତାପରେ ମୁଇଁ ବୋଲେ କାନ କଥା ହେଲା ମୋର୍ ମା ମୁଇଁ କଥା ହେମି ବୋଲି ଖାଲି।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୁଇଁ ହଉଛେ ଅଶୋକ ପ୍ରଧାନ। ଘଟଣା ଏଇଟା ବହୁତ ଦିନୁ ଚାଲିଥିଲା। ଇ ଟୁକେଲ ଯେନ୍ ଦିନୁ ବିହା ହେଲା ତା ଉପରେ ଆମକୁ ସନ୍ଦେହଟେ ଗାଁଟି ଯାକି ଲୋକ ଥିଲା। ସେ ଭଲ ଭାବେ ବହୁ ହିସାବେ ଇ ପରିବାରରେ ନାଇଁ ଚଲି ପାରୁଥି। ବାରମ୍ବାର ସେନକେ ଯାଇକିରି ଇନକେ ଯାଇକିରି ସେନକେ ଯାଇକିରି ଇ ପରିବାରକେ ଇ କାକା ଘର ମୋ କାକା ହେବେ ମାନ୍ୟରେ ସେ କେଉଁଟ ମୁଁ କୁଲତା ଇମାନେ ତାର ମାନେ ଯାଇ ଆସିକିରି ହଇରାଣ କରୁଥିଲେ, ସେ ହଇରାଣ କରିଦେଉଥିଲା। ସେ ଘଟଣା କାଣା ମୁଁ ତ କହୁଛେ ଏଇଟା ଗୋଟେ ଭଦ୍ର ପରିବାର। ଯେ ଚତୁର୍ଭୁଜ କାକା ତା ଶ୍ୱଶୁରଟା ଆଦେ ଅଛେ ମୋ ଇଆଦେ ଚନ୍ଦ୍ରମଣି କାକା, ଏଇଟା ପରିବାର ମୁଁ ଯାହା ଜାଣିଛି ସାର୍, ଆଉ ସବେ ବି ଜାଣିଛନ୍ତି ଗାଁଟି ଯାକି। ଏଟାକୁ ବୋଧ ହୁଏ ତାର ମାନେ ପଲିଟିକାଲ କଲର କରାଯାଉଛି କି ଥାନା ବାଲେ କି କ'ଣ କରାଯାଉଛି। ଆମକୁ ନ୍ୟାୟ ଦରକାର। ସେ ଆସିକିରି ଆମର ଘରେ ସୁଇସାଇଡ଼ କରିଦେବା ଯେ ସେଥିର୍ଲାଗି ଆମେ ଦାୟୀଦାର ହେଇପାରିବୁ ନାହିଁ। ଆମେ ଲେଖିକି ଆଣିଛୁ, ସେ ବି କହୁଥିଲେ ମୋତେ, ଆମେ ଲେଖିକିରି ଆଣିଛୁ ବୋହୂଟାକୁ, ଯେ ବୋହୂଟାକୁ ଜୁଗିବାର ଲାଗି ଆମେ ତ ଦାୟିତ୍ୱ ନାହିଁ ନା।
ଲେଖିକରି ଯେନ୍ ଆଣିଛନ୍ ଯେ ସେଟା କେନ୍ ବାବଦରେ ଲେଖା ହେଇଛି?
ସେ ଗଣ୍ଡଗୋଳ କରିଥିଲା ଯାଇକିରି କ'ଣ କ'ଣ ସେ ଅସୁବିଧା ହେଇଥିଲା। ଆପଣ ତା ବାପାଙ୍କୁ ପଚାରନ୍ତୁ, ଆଦେ ପରିବାରକୁ ପଚାରନ୍ତୁ। କିଛି ଗୋଟେ ଘଟଣା ଘଟିଥିଲା, ଗାଁ ବାଲେ ବି ଜାଣିଛନ୍ତି କିଛି କିଛି। ମାନେ ସେଠି ମୁଁ ତ କହୁଛି ପରିବାରଟା ନିର୍ଦ୍ଦୋଷୀ, ଆଉ ଦୋଷୀଟା ହେଉଛି ଏଇ ଝିଅଟା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ଗାଁ ହଉଛେ ପ୍ରଧାନପାଲି, ମୋର୍ ନାଁ ହଉଛେ ଗୋପାଳ ତରିଆ, ମୋର୍ ପଞ୍ଚାୟତ ହଉଛେ ତବଡ଼ା ଆଜ୍ଞା।
ଆଜ୍ଞା, ଏଇ ଯେନ୍ ପଡ଼ାରେ ଯେନ୍ ଘଟଣାଟା ଘଟିଛି ଯେନ୍ ଝିଅର, ସେ ଝିଅ ସାଙ୍ଗେ ଆପଣଙ୍କର ସମ୍ପର୍କ କାଣା?
ମୋର୍ ଇ ନିରୂପମାଟା ମୋର୍ ଭାଞ୍ଜି ଆଜ୍ଞା। ମୁଇଁ ତାକୁ 6 ମାସ ଯେତେବେଲେ ହଉଥିଲା ମୁଁ ସେତିକି ରଖିଥିଲି ରଖିଥିଲି ଆଜ୍ଞା।
ମୋର୍ ଝି ହିସାବେ ମୁଇଁ ତାହାକୁ ରଖିଥିଲି ଆଜ୍ଞା। ତଗଡ଼ା ହାଇସ୍କୁଲରେ ବି ପଢ଼ିଛନ୍, ମେଟ୍ରିକ୍ ଲାଷ୍ଟ ମେଟ୍ରିକ୍ ପାସ୍ କରିଛନ୍ ଆଜ୍ଞା।
ସେ ଯେତେବେଳେ ପାଠ ପଢୁଥିଲେ, ଆପଣଙ୍କର ଘରେ ଥିଲେ, ତାଙ୍କର ବ୍ୟବହାର ଗୁଡାକ କେନ୍ତା ଥିଲା?
ହଁ। ହଁ ଆଜ୍ଞା। ବ୍ୟବହାର ଭଲ ଥିଲା ଆଜ୍ଞା। ବ୍ୟବହାର ଥିଲା ବୋଲିକି ସେ ଏତ୍କି ଦିନ ମୁଇଁ ତାହାକୁ ରଖି ପୋଷି ପାଳିଥିଲି ଆଜ୍ଞା ମୋର୍ ଘରେ।
ତାଙ୍କର ମା ବାପା?
ତ ମା ବାପା ମୋର୍ ସେମାନେ ସରେପାଲି ରହେସନ୍ ଆଜ୍ଞା। ବେଲେ ମୁଇଁ ଯେତେବେଳେ ବ୍ୟାଚଲର ଥିଲି, ବେଲେ ମୋର୍ କିଏ ନି ବେଲେ ସେ ଛୁଆ ତାକର୍ ଘରେ ଲଗାତାର ତିନିଟା ଛୁଆ ହେଇଥିଲା। ବେଲେ ସେନ ମୁଇଁ ଝି କରି ଆନିକିରି ମୋର୍ ଘରେ ରଖିଥିଲି ଆଜ୍ଞା।
ଆପଣଙ୍କର ଭାଞ୍ଜିକେ ଆପଣ ଝି କରିକି
ହଁ, ରଖିଥିଲି ଆଜ୍ଞା।
ଆପଣ ଝିଅକୁ କେବେ ବାହା ଦେଇଥିଲେ ଆଜ୍ଞା?
2015ରେ ଆଜ୍ଞା।
ତାଙ୍କର କିଛି ଡିମାଣ୍ଡ ଥିଲା କାଁ ଯୌତୁକ ବାବଦ ନେଇକରି?
ନି, ଡିମାଣ୍ଡ ଫିମାଣ୍ଡ ତ ନି ଥାଇ ଆଜ୍ଞା। ମୋର୍ ଶକ୍ତି ଯାହା ଥିଲା ମୁଇଁ ତାହାକେ ସବୁ ଦେଇଛେଁ। ମୁଇଁ ମୋଟର ସାଇକେଲ, କୁଲର, ଫ୍ରିଜ୍ ଫ୍ରୁଜା ଯାହା ଅଛି ସବୁ ମିଶା ମୁଇଁ ଦେଇଥିଲି ଆଜ୍ଞା। ଯେହେତୁ ମୁଇଁ ଗୋଟେ ଛୋଟ ଘରଟିଆ, ତାମାନେ ବଡ଼ ଘର ବୋଲିକିରି ମୁଇଁ ବହୁତ ଆଶା କରିଥିଲି ଆଜ୍ଞା। ବୁଝିଲେ ତା ବୋଲେ ବୋଲି ଏତ୍କି ଦୁଃଖ ଶାସ୍ତି ଦେଇକରି ଆଜ ମୋର୍ ଭାଞ୍ଜିକେ ତାର ଉଚକି ମାରି ନେବାଟୁ। ତାମାନେ ଗାଲି ଜଗର ହଉଥିଲେ ଆଜ୍ଞା। ଇଏ ମୁଇଁ ଯାହାକି ଆମେ ଯାହାର ଯାହା ହେଇଥିଲା।
ଯେତେବେଳେ ଆପଣ ବାହା ଦେଲେ, କିଛି ଦିନ ଗଲା ପରେ ଗାଲି ସେମାନେ ହଉଥିଲେ।
ହଁ, 2 ବର୍ଷ ପରେ ଏଇଟା ଗାଲି ଝଗଡ଼ଟା ବାହାରିଛି ଆଜ୍ଞା। 2 ବର୍ଷ ପରେ ବେଲେ ଯେହେତୁ ମୁଇଁ ଗୋଟେ ସମାଜସେବୀ ଲୋକଟିଏ ବି ବୋଇଲେ କି ନାଇଁ ଆଜ୍ଞା। ବେଲେ ଯେତେବେଲେ ଆସିକିରି କହିଲେ ଯେ ମୁଇଁ ସେନ କହିଲି, ଭାଞ୍ଜି, ଯେନ୍ଟା ହେବା ତାର୍ ମାନେ ସମାଧାନ ହେଇକରି ଚଲ, ଯଦି ମୋର୍ ଇଜ୍ଜତକେ ମୁଇଁ ଦେଖ, ସେ ଯୋଉ ଗୋଟେ ଟିଚରଟେ ଅନ୍ ବେଲେ ତାଙ୍କର ଇଜ୍ଜତକେ ଆମେ ଭଟେଇ ନି ପକଉଁ ବୋଲିକରି ସେମାନେ ଯଦି ବାର ବାର ଯେତେବେଳେ ତାହାକୁ ଟର୍ଚର କଲେ, ଲାଷ୍ଟକେ ସେନ କହିଥିଲେ, ମୋର୍ ୱାଇଫ୍କେ କହିଥିଲେ ତାମାନେ ଯେ ମୋତେ ବହୁତ ଟର୍ଚର କରୁଛନ୍ ସେ ଜାଗାନ, ମୁଇଁ ଯଦି ଇ ଥବ ଯଦି ଯିମି ବେଲେ ମୋତେ ତାମାନେ ମାରି ନେବେ ବୋଲିକିରି ସେମାନେ କହିଥିଲେ, ତାମାନେ ଧମକ ଦେଇଥିଲେ ତାହାକୁ।
କାଁ ବୋଲିକିରି କହିଥିଲେ? ସେ ଝିଅଟା ନିଜେ କହିଥିଲେ?
ହଁ, ନିଜେ କହିଥିଲେ ଆଜ୍ଞା।
ସେ ଝିଅଙ୍କର ନାଁ କାଣା?
ନିରୂପମା ସେଠ।
ନିରୂପମା ସେଠ, ସେ ନିଜେ କହିଥିଲେ?
ହଁ, ନିଜେ କହିଥିଲେ ଆଜ୍ଞା।
ବହୁତ ଦିନ ହେଇଗଲାନ ଏ କଥାଟା କହିଥିଲେ।
ବହୁତ ଦିନ ବୋଲେ କେତେ ବଛର ହେବା?
କେତେ ବଛର ବାଲା ବଛରେ ପାଖକେ ହେଇଗଲାନ।
ବର୍ଷ ପାଖକେ ହେଇଗଲା।
ହଁ, ମତେ ଏନ୍ତା ଏନ୍ତା କରସନ୍ ମୁଇଁ ବୋଲିକିରି କହିଥିଲି।
କାଣା କାଣା କରସନ୍ ତାକୁ?
ମୋର୍ ଦେଢ଼ ମତେ ପିଟସି, ମୋର୍ ଶ୍ୱଶୁର ବି ପିଟା ମରା କରସନ୍, ହୁରା କୁଦା କରସନ୍, ମୁଇଁ କେନ୍ତା ଚଲି ପାରମି ଗୋ ବୋଲିକିରି ମତେ କହିଥିଲି ଯେ ଆମେ ସବୁ କଥା ସହେଲେ ଚଲି ହେସି ମା ବୋଲିକିରି ମୁଇଁ ବୁଝେଇକରି କହିଥିଲି ମୁଇଁ ତାହାକୁ ଯେ ସେ ହଁ ବୋଇଲେ ଆରୁ ଆମର୍ କଥା କେନ କାଟିକରି ଗଲେ। ତାମାନେ ଯେତେବେଲେ ଗଲେ ସେନ ଫେର୍ ସେମାନେ ସେ କେଚକେଚା ବିଦିବିତା ଫେର୍ ଆରମ୍ଭ କଲେ ସେମାନେ।
କେଚକେଚା ବିଦିବିତା ବୋଲେ କେନ୍ ଟାଇପ୍ର କରୁଥିଲେ ସେଟା ଟିକେ କହୁନ୍।
ସେଟା ଖାଲି ଏମାନଙ୍କୁ ଫୋନ୍ ଟିକେ ସେମାନେ ଧରିନେଲେ ସେଟା ଟର୍ଚର କରନ୍ ଖାଲି ଏମାନଙ୍କୁ।
ହଁ, କେନ୍ ପ୍ରକାର ଟର୍ଚର କରୁଥିଲେ?
ସେ ସନ୍ଦେହ କରିକରି।
ହଁ, ଖାଲି କଥାରେ କହୁଥିଲେ କି ପିଟା ମରା କରୁଥିଲେ କି କାଣା ସେଟା କହିବେ?
ଅଲଗା ଅଲଗା। ନାଇଁ। ପିଟା ମରା ବେଲେ ବାର ଯାବତ ମାନେ ଚୁଣା ଭଣା ବହୁତ କରୁଥିଲି।
ତାଙ୍କର ଟଣ୍ଟି
ତାଙ୍କର ଟଣ୍ଟିକେ ବି ଧରିକରି ପିଟା ମରା ହେବେଲା ବୋଲି କରିଥିଲି।
ସନ୍ଦେହ କାଣା କରୁଥିଲେ ସେଟା?
ସେମାନେ ସେ ଅଲଗା କେନ୍ ପିଲାର ସାଙ୍ଗେ କଥା ହଉଛି ବୋଲିକରି ସେମାନେ ସନ୍ଦେହ କରିକି ତାହାକେ ପିଟା ମରା କେଚକେଚା ହଁ ଅଛି ବୋଲିକି ପିଟା ମରା କେଚକେଚା କରୁଥିଲି ମାନେ।
ଅଲଗା କେନ୍ ପୁରୁଷ ସାଙ୍ଗେ ତାର ସମ୍ପର୍କ ଅଛି? ଏଇଟା କିଏ କରୁଥିଲେ, ତାଙ୍କର ସ୍ୱାମୀ କି ତାଙ୍କର ଶାଶୁ ଶ୍ୱଶୁର?
ତାର ତାଙ୍କର ଶ୍ୱଶୁର, ତାଙ୍କର ମୁନୁଷ, ତାଙ୍କର ଦେଢ଼ ଶାଶ, ସବୁ ତିନି ଜଣ।
ତାଙ୍କର ଶ୍ୱଶୁର ଆଜ୍ଞା। ଶ୍ୱଶୁର ଆଉ
ହଁ, ତାର
ଆପଣ ଯେନ୍ କହୁଛନ୍ ସେମାନେ ଯେନ୍ ଟର୍ଚର କରୁଥିଲେ ତାଙ୍କୁ ଅଲଗା କୌଣସି ପୁରୁଷ ସାଙ୍ଗେ ସମ୍ପର୍କ ଅଛି ବୋଲିକିରି, ଇ ବାବଦରେ ଆପଣ କେବେ କାହାକୁ ଜଣେଇଛନ୍ କି ଏନ୍ତା ଟର୍ଚର କରୁଛନ୍ ବୋଲିକି ଥାନା ପୁଲିସ କେବେ କରିଥିଲେ?
ନାଇଁ, ନା କରି। ଆମେ କଥାଟା ସମାଧାନ ହେଇଯିବା ବୋଲିକରି ୱାନ୍ ହେଇକରି ରହିବେ ଫେର ବୋଲିକରି ଆମେ ନାଇଁ କହି କୌଣସି କେ ନାଇଁ ଜଣେଇ ଆମେ।
ଆପଣ ତ ଇହା ଯେନ୍ କହିଲେ ତାଙ୍କର ଦେଢ଼ ଶାଶ, ସେ ତ ଗୋଟିଏ ପୋଲିଓ ପେସେଣ୍ଟ ଆନ୍।
ସେମାନେ ବହୁତ ଆଗ ଥରେ ଆସିଥିଲି ମୁଇଁ ଭାତ ଖୁଆ ଘର ତାଙ୍କର ସେଠାନକେ, ସେଠାନେ ମତେ ତାର ବହୁତ କଥା କହିଥିଲି।
କିଏ, ତାଙ୍କର ଦେଢ଼ ଶାଶ?
ହଁ, ତାଙ୍କର ଦେଢ଼ ଶାଶ, ତୁମର ଭାଞ୍ଜି ଏନ୍ତା କରସି ସେନ୍ତା କରସି 5 15 ବୋଲିକରି କହିଥିଲେ ଯେ ମୁଇଁ କିଛି ନା କହି ଆଉ ତୁମ ପାଇଁ ନେଲି।
ଲେକିନ୍ ଇଟା ତ ଗାଁ ବାଲେ ବି କହୁଛନ୍ ଯେ ଏଇ ଝିଅର ଟିକେ ଏନ୍ତା ନେଚର ଥିଲା ଆଉ ଅଲଗା ସମ୍ପର୍କ କାଣା ଗୋଟେ ଥିଲା ବୋଲି ଗାଁ ଲୋକଙ୍କର ବି କହିବାର ଅଛି।
ହେଟା ଭୁଲ ଆଜ୍ଞା।
ହେଟା ନାଇଁ ସେ ହେଟା ମାନେ କହୁଛନ୍ ନାଇଁ ସେ ଯଦି ହେନ୍ତା ଥିଲେ ଆମେ କାଁ କରି ଆମର ଝିକେ ଫେର ଆମେ ଆସି ଦେଇଥିତୁ ଦୋବାରା।
ହେଟା ନାଇଁ ସେ ଆଜ୍ଞା, ଆଜ୍ଞା, ମୁଇଁ ଛୁଆ 6 ମାସ ହେଲା ମୁଇଁ ତାହାକୁ ରଖିଛେ ମୁଇଁ ତାହାକେ।
ଆମେ ଯେ ଢକିରି ବାହାରିଥିଲେ ଆସି ଦେଇଥିତୁ କି
ଯେତେବେଳେ ଆପଣଙ୍କ ଘରକେ ଯାଇଥିଲେ ପଲେଇକରି, ସେତ୍କି ବେଳକେ କାଣା ଗୋଟେ ଲେଖାପଢି କରିଥିଲେ?
ନାଇଁ, ଲେଖା ଲୁଖି ନା କରି।
ଖାଲି କଥାବାର୍ତ୍ତାରେ ଏନ୍ତା ବୁଝାମଣା ହେଇକିରି ଫେର ଆନିକିରି
ହଁ, ମୁଇଁ ଆମେ ସେ ପିଲାକେ ତାର ମାନେ ବି କହିଥିଲି ମୁଇଁ ବୁଝେଇକରି, ତୁମେ ଫୋନ୍ ଧରୁଛନ୍ ଯେ ଫୋନ୍ ତ ତୁମେ କାଁ କଥା ରହିଲା, ତୁମେ ହେନ୍ତା କରିକିରି ତୁମେ କେଚକେଚା ବି ତା କରୁଛ ବୋଲିକି କହିଥିଲି।
ଆପଣଙ୍କର ପରିଚୟଟା ଦେବେ।
ହଁ, ଦେଖ, ଆମ ନୁନିକେ ଆମେ ବିହା କଲୁ। ମୋର୍ ନାଁ ବିନୋଦିନୀ ସେ ସରେଇପାଲି।
ନିରୂପମାର କାଣା ଲାଗବ?
ମା।
ତାଙ୍କର ମା?
ହଁ।
ଇ ଘଟଣା ବାବଦରେ ଆପଣଙ୍କୁ ଖବର କିଏ ଦେଲା?
କିଏ ଦେଲା ଯେ ହେତିନ ଫୋନ୍ ଲଗାଲା, ଆଉ ଫେର୍ ଫୋନ୍ ଲଗାଲୁ କିନ୍ତୁ ଦୁବାରା ଆଉ ଫୋନ୍ ନାଇଁ ଉଠାଲା ସେ।
କିଏ ତ ଜଣେ ଆପଣଙ୍କୁ ଫୋନ କରିଥିବେ ନା?
ଟିକେ ବୁଢ଼ା ବାଗିର ଆବାଜ ଯାଉଥିଲା ତା।
ଆଚ୍ଛା।
ହଁ, ଏନ୍ତା।
ସେଟାକୁ ଆପଣ ନାଇଁ ଜାନି?
ହଁ, ନାଇଁ ଜାନି।
ହଁ, ଠିକ ଅଛି।
ତ ମୋର୍ ଝି 3 ମାସ ପହଲା ଗଲା, 4 ମାସ ରହେଲା, ବାବୁ ଛୋଟ ଥିଲା। ଆଉ ତେର ମୋର୍ ଝିକେ ଫେର୍ ଆନିକରି ଆମେ ବି ନଥିଲୁ। ଫେର୍ ତେର କାଁ କରସନ୍, ମୋର୍ ଝିଟା ଫେର୍ ଇନ ରହେଲା ମାସେ ବାକି ଫେର୍ ମୋର୍ ଝି ଗଲା। ଗଣେଶ ପୂଜା ହେସି, ଗଣେଶ ପୂଜା ହେସି ଯେ ହେନ 3 ମାସଟେ ରହେଲା ଯେ ମୋର୍ ଝିଟା ବାହାରିଥିଲା ଯିବାର୍ ଲାଗି ଯେ ଫେର୍ ଟୁନା ଯାଇକରି ଆମର୍ ଘରେ ପିଟା ମରା ବୁଧୁମ କଲା କେତେ କେତେ। ତ ମୋର୍ ଝି ବଏଲା, ଏ ମା, ମୁଇଁ ଗଲେ ମତେ ମାରି ନେବେ ବଏଲା, ମତେ ମାରି ନେବେ ବୋଲିକିରି କହେଲା ଯେ ମୁଇଁ କହିଲି, ଏ ବେଟା, ତୋର୍ ବହିନୀର୍ ବିହା ହେବା, ଯା ସହି ଲଇକିରି ଥିବୁ ବେଟା, ଆଉ ତୋର୍ ବହିନୀର୍ ବିହା ବେଲକେ ଆଇବୁ ଯେ ଆଉ ନେ ପଛେ ଯିବୁ ଆଉ ରହିଯିବୁ ବୋଲିକି ତାହାକେ ଆମେ ଜବରଦସ୍ତି ପଠେଇଛୁ। ସେଟା ଆମର୍ ଗଲତି ହେଇଗଲା।
ଆପଣ ତାଙ୍କର ଆସିବାର ଇଚ୍ଛା ନେଇ ଆପଣ ପଠାଲେ?
ତ ହଁ, ଆମ ଜବରଦସ୍ତି ପଠାଲୁ। କାଁ ମୋର୍ ଜୁଆଁଟା ଗଲା ଯେ ଆମେ କହିଲୁ, ଦେଖ, ତମେ ଦୁଇଟା ମେଲି ମିଶିକି ଥିବ ବେଲେ ବି କିଏ ତମର ଘରକେ ଭାଙ୍ଗି ନି ପାରନ୍ କହିଲୁ। ଆଉ ତମେ ବାର ବାର ମୋର୍ ଝିକେ ଦୁଃଖ ତକଲିଫ ଦଉଛ, ପିଟା ମରା କରୁଛ, ଭୁକେ ଦୁଃଖେ ତମେ ମାରୁଛ, ଏଟା ଅନ୍ କଥା ଥୁରେ କାଁ କହିଲୁ। ନାଇଁ ମା, ଆମେ ତିନି ମେ ପିଲା ବିଜେପୁର ଆମେ ରହେମୁ ଆଉ ଦୁଇ ଲୋକ କେଡ଼େ ସୁନ୍ଦର ଥିମୁ ବଏଲା। ମୋର୍ ଝିକେ ଠକି କରି ରାତିରେ 8 ବଜେ ଆନିଛେ, ରାତିରେ 8 ବଜେ।
ଲେକିନ୍ ଆମେ ତ ଖବର ପାଇଛୁ, ଏଛେନ୍ ଗାଁ ବାଲେ କହୁଛନ୍ ଯେ ଝିଅଟା ଦୁଇଥର ସୁଇସାଇଡ୍ କରବାର ଚେଷ୍ଟା କରିଛନ୍।
ନାଇଁ କରି ତ ମା ବୁଆକେ କହିବାର ଚାହି ନି, ମେଇ ମାମୁକେ କହିବାର ଚାହି, ତମର ଝି ଏନ୍ତା କରୁଛେ ବୋଲିକିରି।
ହଁ, ଏଇଟା ବି ଖବର ପାଇଛୁ ଯେ ଥରେ ବିଷ ଖାଇଛନ୍, ତାପରେ ହାତ କାଟି ହେଇଥିଲେ ଥରେ।
ଶ୍ୱଶୁର ବିଲ୍ ପିଲା ଯେ ମୋର୍ ଝି ଆମକୁ କାହା ନା ବତେଇ ଦେଢ଼ ସାତ ବିଲ୍ ପିଲା ଯେ।
ଶ୍ୱଶୁର ବି ପିଟିଛନ୍ ତାହାକୁ?
ହଁ, ତାର ଶ୍ୱଶୁର ବି ତିନି ଥର ଚାରି ଥର ହାତ ଲମେଇ ନେଇଛେ। ଆଉ ଟୁଣୁ ଯେ ମାଷ୍ଟର ହେ, କାଁ ମାଷ୍ଟର ହେ, ଶିକ୍ଷା ଦଉଛେ ଲୋକକେ, ବହକେ ଚଲେଇ ନି ପାରଲା। ତାର ଝି କେନ୍ଟା ଆଉ ତାର ଝି କେନ୍ଟା, ନିଜର ଝିଅ ବୋଲି ସମଝିତା କି ନି?
ଯେ ଇ ଦୁଇଥର ଯେନ୍ ସୁଇସାଇଡ୍ କରବାର ଚେଷ୍ଟା
ଆମକୁ ନାଇଁ କହିଥିତେ, ତମର ଝି ଦେଖ ସୁଇସାଇଡ କରବା ଲାଗି ଏନ୍ତା ଏନ୍ତା କରିଛେ ବୋଲି କହିତେ କି ନି, ଡାକତେ କି ନି? ନାଇଁ, ଗାଡ଼ି ଧରିକିରି ଆସ, ଗାଡ଼ି ତିର ଖର୍ଚ୍ଚା ମୁଇଁ ଦେମି, ହେନ୍ତା ପାୱାର ଝାଡ଼ସନ୍। ମାଷ୍ଟର ହେ, କାଁ ତିର ମାଷ୍ଟର ହେ?
ଏଇଟା କିଏ କହୁଥିଲେ? ଆଉ
ତାର ଶ୍ୱଶୁର କହିছে, ଗାଡ଼ି ଧରିକିରି ଆସ, ତମନୁ ପଇସା ନେନ ବେଲେ ଆଉ ମୁଇଁ ଗାଡ଼ି ତିର ଖର୍ଚ୍ଚା ମୁଇଁ ଦେମି, ଆଉ ତମେ ଆସ, ତମର ମନ ଲାଗଲେ ତମର ଝିକେ ଛାଡ଼ବ, ନହେଲେ ନେଇକିରି ଯିବ। ଆମେ ଇଜ୍ଜତ ମତକେ ଦେଖିକି ତାର ଦୁଆର କେ ନା ଆସି। ମୋର ବି ବଢିଆ ପରିବାର ଅଛନ୍, ହେନ୍ତା ଭୁକା ସୁସା ଘର ନେସି କି ଲବାରସି ନେସି। ଏ କାଣା ସୁଝି କରି ମାରିଛେ ମୋର୍ ଝିକେ? ହେତାକେ ଜେଲ୍ ହେବାର ଚାହି। ମୋର୍ ଝି ଯେନ୍ତା ମାରିଛେ ନା, ତାକେ ଜେଲ୍ ହେବାର ଚାହି।
ଥାନାରେ ଅଭିଯୋଗ ଦେଇଛନ୍?
ହଁ, ୟାଦ ଲିଖା ପଢି କରି ଦେଇଛୁ। ମୋର୍ ଝି କହେଲା, ମା ମତେ ନେ ପଠା, ମା ମତେ ନେ ପଠା, ମତେ ମାରି ନେବେ, ମାରି ନେବେ କହିଲା ଯେ ମୋର୍ ଜୁଆଁଟା କହେଲା, ଜାନବୁ ଜାନବୁ ଚାଲ ଘରକେ ଗଲେ ଜାନବୁ ଜାନବୁ କହିଲା ଯେ ମୁଇଁ କହିଲି, ଗାଲି ଜୋର ସବୁଦିନ ହେସନ୍ ରେ, ଦୁଇଟା ଗାଲି କରି ଆସନ୍, ଦୁଇଟା ପଟି ରଟି ଯାଏସନ୍, ଇ ଘେ ତାହାକେ ମାଫ କରିନୁ ପଠେଇନୁ ବୋଇଲୁ ତାମେ ଆଉ ପଠେଇଛୁ ଆମର ଝିକେ। ଆଉ ମାରି ନେବେ ବୋଲିକିରି ଆମର ମନେ ନି ଥାଇ କି ଆମର ହିସାବ ତେ ନି ଥାଇ।
ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ଅନୁପମା ସେଠ।
ଅନୁପମା ସେଠ।
ହଁ।
ଆପଣ କାଣା ଲାଗସନ୍ ତାଙ୍କର?
ମୋର୍ ଦିଦି, ତାଙ୍କର ବହେନ ଆମେ।
ତାଙ୍କର ଭଉଣୀ?
ନା।
ଆଚ୍ଛା, କାଲି ସନ୍ଧ୍ୟାରେ କାଣା ଫୋନରେ କଥା ହେଇଥିଲେ ବୋଲିକିରି କହୁଥିଲେ, ସେ ବାବଦରେ କହୁନ୍, ଘଟଣା କାଣା ହେଇଛେ?
ତାର ଦେଢ଼ ସାଙ୍ଗେ ଝଗଡ଼ା ହଉଥିଲେ ମାନେ, ତାମାନେ ଫୋନ କଲେ ମତେ କି ମତେ ନେଇ ଆସ ବୋଲି ମାନେ। ତାହେଲେ ମୋର୍ ଜିଜା ଘର ବାହାରେ ଥିଲେ।
କେନ୍ ବିଷୟ ନେଇକିରି ଝଗଡ଼ାଟା ହଉଥିଲେ?
ହେଟା ମୁଇଁ ନାଇଁ ଜାନି କେନ୍ ଥିଲା ଝଗଡ଼ା ହଉଥିଲେ। ବାକି ଯେତେବେଳେ ଥିଲା କି ତାର ଶ୍ୱଶୁର ଗିଲାସ ଫିକି କରି ମାରୁଥିଲା ତାକେ ଯେତେବେଳେ ଫୋନ କଲା ତାମାନେ।
ସେ କେନ୍ତା କରି ଜାଣିଲେ ସେଟା?
ତାମାନେ କହିଲା ଗିଲାସ ଫିକି କରି ମାରୁଛେ ବୋଲି।
ତାଙ୍କର ଶ୍ୱଶୁରଟା ଗ୍ଲାସ ଫିକିକି ମାରିଛନ୍, ସେ ନିଜେ ଫୋନରେ କହିଲେ?
ହଁ, ତାହେଲେ।
ନିରୂପମା ସାଙ୍ଗେ ଫୋନରେ ଯାଣା ଯାଣା କଥା ହେଲେ ସେ ବାବଦରେ ଟିକେ କହୁନ୍, ଜଣାଉନ୍ ଆମକୁ।
ହେଟା ତ କଥା ହେଲେ ଝଗଡ଼ା ହଉଥିଲେ ତାମାନେ ହେନ୍ତା ହେଲା କି ମତେ ଗାଲି ହଉଛନ୍ ବୋଲି, ତାହେଲେ ଅଚାନକ ତାର ଫୋନ କଟିଗଲା।
କେତେ ମିନିଟ୍ ତକ କଥା ହେଇଥିଲେ?
ଜାଦା 10 ମିନିଟ୍ ତକ କଥା ହେଇଛି।
10 ମିନିଟ୍ କଥା, 10 ମିନିଟ୍ ଭିତରେ ଖାଲି ଦୁଇ ପଦ କଥା ହେଲେ କେଁ?
ହଁ, ଜୋର ସେ ଚିଲ୍ଲାଲା, ତାହେଲେ ଆଉ କଟିଗଲା ଫୋନ।
ଫୋନ୍ କଟିଗଲା ବୋଧେ ଆପଣ କାଣା ଷ୍ଟେପ୍ ନେଲେ, କାଣା ଚିନ୍ତା କଲେ? ଘର ଲୋକକୁ ଜଣାଲେ କି ଆପଣଙ୍କର ମା କେ?
ହଁ, କହିଲି ଝଗଡ଼ା ହଉଛନ୍ କହିକି। ହଁ, ଘର ଲୋକ କହିଲି ଝଗଡ଼ା ହଉଛନ୍ କହିକି।
ତାପରେ ମା କେ ଯେନ୍ କହିଲେ, ତାପରେ ଇନିକେ ଆସବାର ବି ଚେଷ୍ଟା ଆଉ ନା କରିନ?
ହଁ, ଯେ କହୁଥିଲି ଯେ ମୁଁ କହିକିରି ହେଟା, ତାହେଲେ ଟିକେ 5 ମିନିଟ୍ ଗଲା, ଫୋନ ଆସିଲା କି ମରି ଯାଇଛନ୍ ବୋଲି।
5 ମିନିଟ୍ ପରେ ଫୋନ୍ ଯାଇଛେ ଯେ ମରି ଯାଇଛେ ବୋଲିକରି?
ହଁ, ମୁଇଁ ଘରକେ ଆସିଲି, 6 ବଜେ ଡ୍ୟୁଟିରେ ଆସିଲି, ତାର ଫୋନ ଆସିଲା।
6 ବଜେ ଡ୍ୟୁଟି ନେଲା, ଫୋନ୍ କେତେ ବଜେ କରିଥିଲେ?
6 ବଜେ ଆଡ଼େ।
6 ବଜେ ଫୋନ୍ କରିଥିଲେ ଆର୍ 6 ବଜେ ମରବାର ଖବର ବି ଯାଇଛେ?
ହଁ, 6 ବଜେ ଫୋନ ଆସିଛି ହେତ୍କି ହେଲେ। ବାକି ମୁଇଁ 5:30 ବଜେ କଥା ହଉଥିଲି କି ହେତ୍କି ହେଲେ କିଛି ହେଇଛି ଗୁଗଉଥିଲା ତାମାନେ।
ଫୋନ୍ କିଏ କରିଥିଲେ କହିପାରିବେ?
ନୂଆ ନମ୍ବର ତେ ଫୋନ ଯାଇଥିଲା, ଏଇଠାନୁ ଯାଇଥିଲା, କିଏ ନୂଆ ନମ୍ବର ତେ ଫୋନ କରିଥିଲେ।
କେନ୍ ମୋବାଇଲରୁ ଯାଇଥିଲା କଲ୍? ସିମ୍ ଏୟାରଟେଲ୍ କି କାଣା ଏନ୍ତା କିଛି କହିପାରିବେ?
ଆଇଡିଆ ସିମ୍, ଏୟାରଟେଲ୍, ଏଇ ଓଡ଼ିଶାର ସିମ୍ ଯାଇଥିଲା।
ଆପଣଙ୍କର ମୋବାଇଲରେ କଲ୍ କରିଥିଲେ?
ହଁ।
ନମ୍ବରଟା କହୁନ୍।
ନମ୍ବର ତ ନୂଆ ନମ୍ବର ଦେଇଛେ ଏମିତି।
ହଁ, ସେ ନମ୍ବରଟା ଦଉନ୍। ଆଇଡ଼ିଆ ନମ୍ବର ବୋଲିକିରି ବି ତ କହିଲେ ନା, ତ ସେ ଆଇଡ଼ିଆ ନମ୍ବରଟା ଦଉନ୍।
ଯେ ଶୁଣ ଦାଦା, କେତେ ଲୋକ ନମ୍ବର ଦେଇଛେ ସକାଳୁ ସକାଳୁ।
ଆପଣଙ୍କର ମୋବାଇଲରେ ତ ଥିବା ନା, ଯେନ୍ କଲ୍ ଯାଇଥିବା ଯେ କାଲି 5:30 ବଜେ।
ବାକି ମୁଇଁ ଧ୍ୟାନ ନାଇଁ ଦେଇ କେ ନମ୍ବର ଆଜି।
5:30ରେ ଯେନ୍ କଲ୍ ଯାଇଥିବା ସେଟା ହେଇଥିବା, ଦେଖୁନ୍।
ନାନୀର ଫୋନ ଆସିଛେ 5:30 ବଜେ।
ଦୁଇ ନମ୍ବର ଦଉନ୍।
ତାର ଫୋନ। ହଁ, ତାର ଫୋନ।
ହଁ।
ତାର ଫୋନ।